କୋର୍ଟରୁ ଦୌଡ଼ିଲେ ଆଇନଜୀବୀ। ହଠାତ୍ ଖାଲି ହୋଇଗଲା ହାଇକୋର୍ଟ। କୋର୍ଟକୁ ଆସିଛି ବୋମା ମାଡ଼ ଧମକ। ରାଜ୍ୟରେ ତିନୋଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ମାଧ୍ୟମରେ ଆସିଲା ଧମକ। ଏହି ଧମକ ମିଳିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସର ଖାଲି କରିବାକୁ ମିଳିଛି ଧମକ। ଏହିସବୁ ନ୍ୟାୟାଳୟ ପରିସରରେ ଆତଙ୍କ ଖେଳାଯାଇଛି। କାର୍ଯ୍ୟବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ, ମହକିଲ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ସେପଟେ ହାଇକୋର୍ଟରେ ବୋମା ଗୁଜବ ପ୍ରଚାର ପରେ ଆତଙ୍କ ଖେଳିଯାଇଛି। ଭୟରେ ଆଇନଜୀବୀ ଓ ଲୋକେ କୋର୍ଟ ପରିସରରୁ ବାହାରି ଆସିଛନ୍ତି। ଗୁରୁବାର ସକାଳୁ ହାଇକୋର୍ଟ ପୂର୍ବ ଭଳି କାର୍ଯ୍ୟ ଆରମ୍ଭ କରିଥିଲା। ଧୀରେ ଧୀରେ ଆଇନଜୀବୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଥିଲା। ସକାଳ ପ୍ରାୟ 12ଟା ସମୟରେ ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ପ୍ରଚାର ହୋଇଥିଲା। ଏହି ଇମେଲ ବୋମା ଧମକ ଦିଆଯାଇଥିବା ଜଣାପଡ଼ିଛି। ଏହାପରେ କୋର୍ଟ ପରିସରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସମସ୍ତ କର୍ମଚାରୀ, ଓକିଲ, ମହକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଅଧଘଣ୍ଟା ଭିତରେ ପୁରା କୋର୍ଟ ପରିସର ଖାଲି ହୋଇଯାଇଥିଲା। ସମସ୍ତ କୋର୍ଟ ପରିସରରେ ଏବେ ଖାନତଲାସ ଚାଲିଛି। ଆଣ୍ଟି ବମ୍ ସ୍କ୍ୱାଡ ସହ ପୋଲିସ ମୁତୟନ ହୋଇଛନ୍ତି। କୋର୍ଟ ପରିସରରେ ତନାଘନା ଚାଲିଛି। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। କିଏ ଇମେଲ କଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ, ସନ୍ଧାନୀ କୁକୁର ଓ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ପହଞ୍ଚି ତଲାସୀ ଅଭିଯାନ ଜାରି କରିଛନ୍ତି। ବର୍ତ୍ତମାନ ହାଇକୋର୍ଟ ପରିସର ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି। ଏନେଇ ଡିଜିପି କହିଛନ୍ତି ଯେ ରାଜ୍ୟରେ ଅନେକ କୋର୍ଟକୁ ଅଜଣା ଧମକପୂର୍ଣ୍ଣ ଇମେଲ ଆସିଛି। ପୁଲିସ ଏନେଇ ତଦନ୍ତ ଚଳାଇଛି। ଧମକ ଆସିଥିବା କୋର୍ଟ ପରିସର ଗୁଡ଼ିକରେ ଯାଞ୍ଚ ଚାଲିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଭୟଭୀତ ନ ହେବାକୁ ଏବଂ ପୋଲିସକୁ ତଦନ୍ତରେ ସହଯୋଗ କରିବାକୁ ଡିଜିପି ଅପିଲ କରିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।